Good morning student. ଚାଲନ୍ତୁ, ଆଜିର ଭୋକାବ ସମାଧାନ କ୍ଲାସ୍କୁ ଆରମ୍ଭ କରିବା। ଠିକ୍ ଅଛି। ଆଜିର ପ୍ରଥମ ୱାର୍ଡ଼ ହେଉଛି ବ୍ୟାଟନ୍। ବ୍ୟାଟନ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ନାଉନ୍ ଅଟେ, ଯାହାର ଅର୍ଥ ହେଉଛି ପୋଲିସର ବାଡ଼ି ବା ଲାଠି। ଠିକ୍ ଅଛି। ବ୍ୟାଟନ୍ ଶବ୍ଦକୁ ମନେ କେମିତି ରଖିବା? ବ୍ୟାଟନ୍କୁ ବିଟ୍, ବିଟ୍ ମାନେ ପିଟିବା। ପୋଲିସ ପିଟେ କେଉଁଥିରେ? ଲାଠିରେ। ଅର୍ଥାତ୍ ବ୍ୟାଟନ୍ ଅର୍ଥ ହେଉଛି ପୋଲିସର ବାଡ଼ି ବା ଲାଠି। ଏହାର କୌଣସି ସିନୋନେମ୍ସ କିମ୍ବା ଏଣ୍ଟୋନେମ୍ସ ନାହିଁ। ଠିକ୍ ଅଛି। ଚାଲନ୍ତୁ, ସେକେଣ୍ଡ ୱାର୍ଡ଼କୁ ଯିବା। ସେକେଣ୍ଡ ୱାର୍ଡ଼ ହେଉଛି ଆପଣଙ୍କର ରିଜର୍ଟ। ରିଜର୍ଟ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ଭର୍ବ ଅଟେ। ଠିକ୍ ଅଛି। ଯାହାର ଅର୍ଥ ହେଉଛି ସହାୟତା ନେବା। ଠିକ୍ ଅଛି। ମନେ କେମିତି ରଖିବା? ରିଜର୍ଟ ମାନେ ଯେଉଁ ଜାଗାରେ ଆମେ, ଯେଉଁଠି ଆମେ ରହୁଛେ। ରିଜର୍ଟରେ ଆମେ କେତିକିବେଳେ ରହୁଛେ? ଯେତେବେଳେ ଆପଣଙ୍କର ଘରେ ଅସୁବିଧା ଥିବ ରହିବା ପାଇଁ। ଠିକ୍ ଅଛି। ତ ଟ୍ରିକ୍ କ'ଣ ହେବ? ରିଜର୍ଟରେ ରହିବା ପାଇଁ ମୁଁ ସହାୟତା ନେଲି। ଠିକ୍ ଅଛି। ଘର ଛାଡ଼ିକି ଯାଇକି ରିଜର୍ଟରେ ରହିଲି। ତାର ସିନୋନେମ୍ସ ହେଉଛି ରିଭୋଟେଡ଼, ଏମ୍ପ୍ଲଏଡ଼। ଏଣ୍ଟୋନେମ୍ସ ହେଉଛି ଆବଷ୍ଟେଣ୍ଡ, ରିଫ୍ରେଣ୍ଡ। ଠିକ୍ ଅଛି। ବୁଝିପାରିଲେ ସମସ୍ତେ? ଚାଲନ୍ତୁ, ସେକେଣ୍ଡ ୱାର୍ଡ଼କୁ ଯିବା, ଥାର୍ଡ଼ ୱାର୍ଡ଼କୁ। ଥାର୍ଡ଼ ୱାର୍ଡ଼ ହେଉଛି ଆପଣଙ୍କର କନସିଡେଡ଼। କନସିଡେଡ଼ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ଭର୍ବ ଅଟେ। ଠିକ୍ ଅଛି। ଯାହାର ମିନିଂ ହେଉଛି ସ୍ୱୀକାର କରିବା ବା ମାନି ନେବା। ସ୍ୱୀକାର କରିବା ବା ମାନି ନେବା, କନସିଡେଡ଼। ମନେ କେମିତି ରଖିବା? କନସିଡେଡ଼କୁ କନସିଡେଡ଼, କନସିଡେଡ଼କୁ କ୍ୟାନ୍ସର। ତୁମକୁ କ୍ୟାନ୍ସର ହେଇଛି, ଏଇ କଥା ତୁମେ କନସିଡେଡ଼ କରିଦିଅ, ଅର୍ଥାତ୍ ମାନିନିଅ କି ସ୍ୱୀକାର କରିଦିଅ କି ଆପଣଙ୍କୁ କ୍ୟାନ୍ସର ହେଇଛି। ଠିକ୍ ଅଛି। କନସିଡେଡ଼ ଅର୍ଥ ହେଉଛି ସ୍ୱୀକାର କରିବା ବା ମାନି ନେବା। ଫୋର୍ଥ ୱାର୍ଡ଼ ହେଉଛି ଲିଟାନି। ଲିଟାନି ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ନାଉନ୍ ଅଟେ, ଯାହାର ଅର୍ଥ ହେଉଛି ଶିକାୟତ କରିବା। ଠିକ୍ ଅଛି। ବା ଆରୋପ ଲଗାଇବା କି କ'ଣ, କୌଣସି ବ୍ୟକ୍ତି ଉପରେ ଆରୋପ ଲଗାଇବା, that is ଲିଟାନି। ଠିକ୍ ଅଛି। ମନେ କେମିତି ରଖିବା ଲିଟାନିକୁ? ଲିଟାନିକୁ ଲେଟ୍ ପ୍ଲସ୍ ଆନି। ଆନି କୌଣସି ଝିଅର ନାମ। ଠିକ୍ ଅଛି। ମନେ କେମିତି ରଖିବା ନା ଆନି ଲେଟ୍ରେ ଆସିବାରୁ ମୁଁ ତା ନାଁରେ ଲିଟାନି କଲି, ଅର୍ଥାତ୍ ଶିକାୟତ କଲି। ଶିକାୟତ କରିବା, that is ଲିଟାନି। ଠିକ୍ ଅଛି। ସିନୋନେମ୍ସ କ'ଣ ହେବ? ଜେରେମିଆଟ୍ ଆଉ ଗୋଟେ ଏନୁମିରେସନ୍। ଠିକ୍ ଅଛି। ଏଣ୍ଟୋନେମ୍ସ କ'ଣ ହେବ? କମେଣ୍ଡେସନ୍, ଆକ୍ଲେମିନେସନ୍। ଠିକ୍ ଅଛି। ବୁଝିପାରିଲେ ସମସ୍ତେ? ଚାଲନ୍ତୁ, ନେକ୍ସଟ ୱାର୍ଡ଼କୁ ଯିବା। ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଡିସକଣ୍ଟେଣ୍ଟ। ଡିସକଣ୍ଟେଣ୍ଟ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ନାଉନ୍ ଅଟେ, ଯାହାର ଅର୍ଥ ହେଉଛି ଅସନ୍ତୋଷ। ଠିକ୍ ଅଛି। ମନେ କେମିତି ରଖିବା ଡିସକଣ୍ଟେଣ୍ଟକୁ? କଣ୍ଟେଣ୍ଟ, ସେ କଣ୍ଟେଣ୍ଟ ମାନେ ଯେଉଁ ଲେଖା ହେଉଛି, ଲେଖା ବୋର୍ଡ଼ କହୁନାହାନ୍ତି, that is content. ମନେ କେମିତି ରଖିବା? ବ୍ୟାଡ଼୍ କଣ୍ଟେଣ୍ଟକୁ ନେଇ ଷ୍ଟୁଡେଣ୍ଟଙ୍କ ଭିତରେ କ'ଣ ହେଲା? ଡିସକଣ୍ଟେଣ୍ଟ ହେଇଗଲା, ମତଲବ ଅସନ୍ତୋଷ ଖେଳିଗଲା, that is discontent. Synonyms କ'ଣ ହେବ? ଡିସେନ୍ସନ୍, ମାଲକଣ୍ଟେଣ୍ଟ। ଠିକ୍ ଅଛି। ଏଣ୍ଟୋନେମ୍ସ ଇକ୍ୱାନିମିଟି, ତାପରେ କଣ୍ଟେଣ୍ଟମେଣ୍ଟ। ଠିକ୍ ଅଛି। ଡିସକଣ୍ଟେଣ୍ଟ କା କଣ୍ଟେଣ୍ଟମେଣ୍ଟ। ତାପରେ ନେକ୍ସଟ ୱାର୍ଡ଼ ହେଉଛି ରେମିନିସେଣ୍ଟ। ରେମିନିସେଣ୍ଟ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ଆଡ଼ଜେକ୍ଟିଭ୍ ଅଟେ, ଯାହାର ଅର୍ଥ ହେଉଛି ମନେ ପକାଇବା ବାଲା। ଯଦି ଆପଣ କୌଣସି ଜିନିଷ ଭୁଲି ଯାଉଛନ୍ତି, ତ ଆପଣଙ୍କୁ କିଏ ମନେ ପକାଇ ଦେଉଛି, that is ରେମିନିସେଣ୍ଟ। ମନେ ପକାଇବା ବାଲା, that is ରେମିନିସେଣ୍ଟ। ମନେ କେମିତି ରଖିବା ରେମିନିସେଣ୍ଟ ୱାର୍ଡ଼କୁ? ରି ମାନେ ପୁଣି ଥରେ, ମିନି ସେଣ୍ଟ। ଠିକ୍ ଅଛି। ରେମିନିସେଣ୍ଟକୁ ଭାଙ୍ଗିଦିଅ ନା ରି plus mini plus sent. ରି ମାନେ ପୁଣି ଥରେ, ମିନିକୁ ମୁନି ସେ, ମୁଁ ପୁଣି ଥରେ ମୁନିକୁ ସେଣ୍ଟ ପକାଇବାକୁ ରେମିନିସେଣ୍ଟ କଲି। ଆଚ୍ଛା, ବୁଝିପାରିଲେ? ମନେ ପକାଇବା ବାଲା। ସପୋଜ ମୁନି କେଉଁଠିକି ଯାଉଛି, କିନ୍ତୁ ସେଣ୍ଟ ସେ ପକେଇନି, ପ୍ୟାଣ୍ଟ ସାର୍ଟ ପିନ୍ଧିଛି କିନ୍ତୁ ସେଣ୍ଟ ପକାଇନି, ତ ମୁଁ କ'ଣ କଲି? ମୁଁ ତାକୁ ସେଣ୍ଟ ପକାଇବାକୁ ମନେ ପକାଇଲି, that is ରେମିନିସେଣ୍ଟ। ମାନେ ମୁଁ ପୁଣି ଥରେ ମୁନିକୁ ସେଣ୍ଟ ପକାଇବାକୁ ରେମିନିସେଣ୍ଟ କଲି, ମାନେ ମନେ ପକାଇଲି। ଠିକ୍ ଅଛି। ସିନୋନେମ୍ସ କ'ଣ ହେବ? ରିଡୋଲେଣ୍ଟ, ଏଭୋକେଟିଭ୍। ଏଣ୍ଟୋନେମ୍ସ କ'ଣ ହେବ? ନୋଭେଲ୍ ବା ଅନପ୍ରେସିଡେଣ୍ଟେଡ଼। ଠିକ୍ ଅଛି। ବୁଝିପାରିଲେ ସମସ୍ତେ? ନେକ୍ସଟ ୱାର୍ଡ଼କୁ ଯିବା। ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଡିସ୍ କ'ଣ? ଡିସ୍ଇଲ୍ୟୁସନମେଣ୍ଟ। ଡିସ୍ଇଲ୍ୟୁସନମେଣ୍ଟ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ନାଉନ୍ ଅଟେ, କାହିଁକିନା ଯାହାର ଲାଷ୍ଟରେ MENT ଅଛି, ତାକୁ ନାଉନ୍ ହିଁ କୁହାଯିବ। ଠିକ୍ ଅଛି। ମିନିଂ କ'ଣ ହେବ ଡିସ୍ଇଲ୍ୟୁସନମେଣ୍ଟ? ନିରାଶ। ଡିସ୍ଇଲ୍ୟୁସନମେଣ୍ଟ, ଯାହାର ଅର୍ଥ ହେଉଛି ନିରାଶ। ମନେ କେମିତି ରଖିବା ଡିସ୍ଇଲ୍ୟୁସନମେଣ୍ଟକୁ? ଡିସ୍ଇଲ୍ୟୁସନକୁ ସାଇଡ଼୍ କରିଦିଅ। କ'ଣ? ଡିସ୍ମେଣ୍ଟ, ଡିସ୍ଇଲ୍ୟୁସନମେଣ୍ଟ ୟାନି ଡିସ୍କୁ ଦେଶ, ମେଣ୍ଟକୁ ମ୍ୟାନ୍, ଦେଶ ମ୍ୟାନ୍। ଆମ ଦେଶରେ ଯେଉଁ ଲୋକ ଅଛନ୍ତି, ଦେଶର ମ୍ୟାନ୍ ଏବେ କ'ଣ ଡିସ୍ଇଲ୍ୟୁସନମେଣ୍ଟରେ ଅଛନ୍ତି।
ନିରାଶ ହେଇକି ଅଛନ୍ତି। ଠିକ୍ ଅଛି, କାହିଁକିନା ସବୁ ଜିନିଷର ପ୍ରାଇସ୍ ଯେହେତୁ ବଢ଼ୁଛି, ଲୋକମାନେ କ'ଣ ଏଫର୍ଟ କରିପାରୁନାହାନ୍ତି, ଯେଉଁଥିପାଇଁ କ'ଣ ଦେଶରେ ମ୍ୟାନ୍ ଡିସ୍ଇଲ୍ୟୁସନମେଣ୍ଟରେ ଅଛନ୍ତି, ଅର୍ଥାତ୍ ନିରାଶ ହେଇକି ଅଛନ୍ତି, ଦୁଃଖୀ ଅଛନ୍ତି। ଠିକ୍ ଅଛି, ତ ସିନୋନିମ୍ସ କ'ଣ ହେବ? ଡିସ୍ଏନଚାଣ୍ଟମେଣ୍ଟ ଆଉ ଗୋଟେ କ'ଣ? ଏଲାଇନେସନ୍। ତାପରେ ଏଣ୍ଟୋନିମ୍ସ କ'ଣ ହେବ? ଏକ୍ସହିଲେରେସନ୍ ଆର୍ ଆଇଡ଼ିଆଲିଜିମ୍। ବୁଝିପାରିଲେ ସମସ୍ତେ? ଚାଲନ୍ତୁ ନେକ୍ସଟ ୱାର୍ଡ଼କୁ ଯିବା। ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଅନସିରେମୋନିୟସ୍। ଅନସେରେମୋନିୟସ୍, ଅନସେରେମୋନିୟସ୍, ଯାହାର ପାର୍ଟ ଅଫ୍ ସ୍ପିଚ୍ର କ'ଣ ଗୋଟେ ଆଡ଼ଜେକ୍ଟିଭ୍ ଅଟେ ଅନସେରେମୋନିୟସ୍, ଯାହାର ଅର୍ଥ ହେଉଛି ବିନା ଉପଚାରରେ। ଠିକ୍ ଅଛି, ଅନସିରେମୋନିୟସ୍ ୟାନି ବିନା ଉପଚାରରେ। ମନେ କେମିତି ରଖିବ? ଅନସିରେକୁ ସେର୍ ମାନେ ସିଂହ, ମୋନିୟସ୍କୁ ମ୍ୟାନ୍, ସିଂହ ମ୍ୟାନ୍। ସିଂହକୁ ମ୍ୟାନ୍ ଆଟାକ୍ କରିବା ସତ୍ତ୍ୱେ ମଧ୍ୟ ବିନା ଉପଚାରରେ ସେ ରାଜାଙ୍କ ପାଖକୁ ଗଲା। ଠିକ୍ ଅଛି, ଅନସିରେମୋନିୟସ୍ ୟାନି ବିନା ଉପଚାରରେ। ଅନସିରେକୁ ସିଂହ ପ୍ଲସ୍ ମ୍ୟାନ୍, ସିଂହକୁ ମ୍ୟାନ୍ ଆଟାକ୍ କଲା, ସରି, ମ୍ୟାନ୍କୁ ସିଂହ ଆଟାକ୍ କଲା, ସିଏ ପୁରା କ'ଣ ହେଇଗଲା? ରକ୍ତାକ୍ତ ହେଇଗଲା। ଫିର୍ ବି ବିନା ଉପଚାର କରିକି ସିଏ ରାଜାଙ୍କ ପାଖକୁ ଗଲା, that is ଅନସିରେମୋନିୟସ୍। ଠିକ୍ ଅଛି, ସିନୋନିମ୍ସ କ'ଣ ହେବ? କଟ୍ ୟା ବ୍ରୁସ୍କି। ଏଣ୍ଟୋନିମ୍ସ କ'ଣ ହେବ? କର୍ଡିଆଲ ୟା ଫିର୍ ସିରେମୋନିୟସ୍। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଡିସମିସାଲ। ଡିସମିସାଲ ପାର୍ଟ ଅଫ୍ ସ୍ପିଚ୍ରେ ଗୋଟେ ନାଉନ୍ ଅଟେ, ଯାହାର ଅର୍ଥ ହେଉଛି ପଦରୁ ହଟାଇବା ବା ବହିଷ୍କାର କରିବା। ଠିକ୍ ଅଛି, ପଦରୁ ହଟାଇବା ବା ବହିଷ୍କାର କରିବା, that is dismissal. ମନେ କେମିତି ରଖିବା? ଡିସମିସାଲକୁ ଦେଶ ପ୍ଲସ୍ ମିସାଇଲ୍, ଡିସମିସାଲକୁ ଦେଶ ପ୍ଲସ୍ ମିସାଇଲ୍। ଠିକ୍ ଅଛି, ଦେଶ ମିସାଇଲ୍, ଦେଶକୁ ଦେଶ, ମିସାଇଲ୍କୁ ମିସାଇଲ୍। ଦେଶର ମିସାଇଲ୍କୁ ଯଦି ଆପଣ ଠିକ୍ ଭାବରେ ବ୍ୟବହାର ନ କରିବେ, ତ ଆପଣଙ୍କୁ କ'ଣ ହେବ? ଡିସମିସାଲ କରାଯିବ। ଡିସମିସାଲ ମାନେ ପଦରୁ ହଟାଇବା ବା ବହିଷ୍କାର କରାଯିବ। ଠିକ୍ ଅଛି, ବୁଝିପାରିଲେ ସମସ୍ତେ? ଡିସମିସାଲ, ଦେଶ ମିସାଲ। ଯଦି ଆପଣ ମିସାଇଲ୍ ଭଲ ଭାବରେ ବ୍ୟବହାର ନ କରିବେ ଦେଶରେ, ତ ଆପଣଙ୍କୁ ଦେଶରୁ ଡିସମିସାଲ କରାଯିବ, ପଦରୁ ହଟାଯିବ କିମ୍ବା ବହିଷ୍କାର କରାଯିବ। ଠିକ୍ ଅଛି, ସିନୋନିମ୍ସ କ'ଣ ହେବ? ରେପୁଡ଼ିଏସନ୍, ରିବଫ୍। ଏଣ୍ଟୋନିମ୍ସ କ'ଣ ହେବ? ଏଣ୍ଡୋର୍ସମେଣ୍ଟ, ରେଟିଫିକେସନ୍। ବୁଝିପାରିଲେ ସମସ୍ତେ? ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର fragile, fragile, sorry, fragile. Fragile part of ସ୍ପିଚ୍ର ଗୋଟେ ଆଡ଼ଜେକ୍ଟିଭ୍ ଅଟେ, ଯାହାର ଅର୍ଥ ହେଉଛି ସମ୍ବେଦନଶୀଳ ୟା କୋମଳ। ଠିକ୍ ଅଛି, ସମ୍ବେଦନଶୀଳ ବା କୋମଳ। ମନେ କେମିତି ରଖିବା? ଫ୍ରିଗାଇଲ୍କୁ ଫ୍ରିଗେଲ୍କୁ, ଫ୍ରିଗେଲ୍କୁ ଗେଲ୍, ଫ୍ରିଗେଲ୍, ଫ୍ରିଗେଲ୍କୁ ଗେଲ୍। ଗେଲ୍ ଯେଉଁ ପ୍ଲେୟାର ଅଛି, କ୍ରିକେଟ୍ ପ୍ଲେୟାର, ଫ୍ରିଗାଇଲ୍ ପ୍ଲେୟାର ନୁହଁ। ଠିକ୍ ଅଛି, ଫ୍ରିଗେଲ୍ ପ୍ଲେୟାର ନୁହଁ, ଅର୍ଥାତ୍ ସମ୍ବେଦନଶୀଳ ବା କୋମଳ ପ୍ଲେୟାର ନୁହଁ, ବହୁତ ଶକ୍ତ ପ୍ଲେୟାର ଅଟେ ଗେଲ୍। ଠିକ୍ ଅଛି, ଏମିତି ମଧ୍ୟ ମନେ ରଖିପାରିବା। ଯାହାର ସିନୋନିମ୍ସ କ'ଣ ହେବ ନା ପ୍ରିକାରିୟସ୍, ଡେଲିକେଟ୍। ଏଣ୍ଟୋନିମ୍ସ କ'ଣ ହେବ? ରେଜିଲିଏଣ୍ଟ, ଷ୍ଟଲୱାର୍ଟ। ବୁଝିପାରିଲେ ସମସ୍ତେ? ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଅଣ୍ଡରୱେ। ଅଣ୍ଡରୱେ ଗୋଟେ ଫ୍ରେଜ୍ ଅଟେ, ଯାହାର ଅର୍ଥ ହେଉଛି ଜାରି ରଖିବା। ଠିକ୍ ଅଛି, ଅର୍ଥ କ'ଣ ମନେ କେମିତି ରଖିବ? ଅଣ୍ଡରୱେକୁ ଅଣ୍ଡର, ଅଣ୍ଡର କାମକୁ ଅଣ୍ଡରୱେ କରାଗଲା ମାନେ ଜାରି ରଖାଗଲା। ଅଣ୍ଡରରେ ଯେଉଁ କାମ ହେଉଛି, ଜମିନି ତଳେ ଯେଉଁ କାମ ହେଉଛି, ସେ କାମକୁ କ'ଣ ଅଣ୍ଡରୱେ କରାଗଲା ମାନେ ଜାରି ରଖାଗଲା, that is underway. Synonyms କ'ଣ ହେବ? ଅଫୁଟ୍, ଅନଗୋଇଂ। ଠିକ୍ ଅଛି, ତାପରେ ଏଣ୍ଟୋନିମ୍ସ କ'ଣ ହେବ? ଡରମାଣ୍ଟ, କନକ୍ଲୁଡେଡ଼। ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଏକ୍ସକାଭେସନ୍। ଏକ୍ସକାଭେସନ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ନାଉନ୍ ଅଟେ ଏକ୍ସକାଭେସନ୍। ଠିକ୍ ଅଛି, ଯାହାର ଅର୍ଥ ହେଉଛି ଖୋଲିବା। ଏକ୍ସକାଭେସନ୍ ୟାନି ଖୋଲିବା। କି କ'ଣ? ଏକ୍ସକାଭେସନ୍କୁ X plus nation, ex nation. ମୋର ଏକ୍ସ, ଏକ୍ସ ମାନେ ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ ଯାହା ବି କହିପାରିବେ। ଠିକ୍ ଅଛି, ମୋର ଏକ୍ସ ନେସନ୍ର ଜମିକୁ ଏକ୍ସକାଭେସନ୍ କଲା, ଅର୍ଥାତ୍ ଖୋଳିଲା। ନହେଲେ ଏମିତି ମନେ ରଖିପାରିବ ମଧ୍ୟ, ଏକ୍ସ ପ୍ଲସ୍ ଏକ୍ସକାଭେସନ୍କୁ ଏକ୍ସ ପ୍ଲସ୍ ଭ୍ୟାକେସନ୍। ମୋର ଏକ୍ସ ଭ୍ୟାକେସନ୍ରେ ହିଁ ଜମିକୁ ଏକ୍ସକାଭେସନ୍ କଲା ୟାନି ଖୋଳିବା, that is excavation. ଠିକ୍ ଅଛି, ସିନୋନିମ୍ସ କ'ଣ ହେବ? ଆର୍ଥ ମୁଭିଂ ୟା ଟ୍ରେଞ୍ଚିଂ। ଆର୍ଥ ମୁଭିଂ ୟା ଟ୍ରେଞ୍ଚିଂ, ଆର୍ଥ ମୁଭିଂ ୟା ଟ୍ରେଞ୍ଚିଂ। ଠିକ୍ ଅଛି, ଏଣ୍ଟୋନିମ୍ସ କ'ଣ ହେବ? ବ୍ୟାକ୍ ଫିଲିଂ ୟା ଫିର୍ ରିଷ୍ଟୋରେସନ୍। ବ୍ୟାକ୍ ଫିଲିଂ ୟା ରିଷ୍ଟୋରେସନ୍।
ବୁଝିପାରିଲେ ସମସ୍ତେ? ଆର୍ଥ ମୁଭିଂ ୟା ଟ୍ରେଞ୍ଚିଂ ସିନୋନିମ୍ସ। ଆଣ୍ଟୋନିମ୍ସ ହେବ ବ୍ୟାକ୍ ଫିଲିଂ ୟା ଫିର୍ ରିଷ୍ଟୋରେସନ୍। ଠିକ୍ ଅଛି। ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ବେସିନ୍। ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ନାଉନ୍ ଅଟେ। ବେସିନ୍ ଅର୍ଥ ହେଉଛି ଜଳ ଗ୍ରହଣ କ୍ଷେତ୍ର। ମନେ କେମିତି ରଖିବା ବେସିନ୍କୁ? ବେସ୍, ବେସ୍ରେ ହିଁ ଜଳକୁ ବେସିନ୍ କରାଯାଏ, ଅର୍ଥାତ୍ ସଂରକ୍ଷଣ କରାଯାଏ। ଠିକ୍ ଅଛି। ଜଳକୁ ରଖାଯାଏ, ଜଳ ଗ୍ରହଣ କ୍ଷେତ୍ର, that is basin. Synonyms କ'ଣ ହେବ? କ୍ୟାଚମେଣ୍ଟ ୟା ଫିର୍ ଡିପ୍ରେସନ୍। କ୍ୟାଚମେଣ୍ଟ ୟା ଫିର୍ ଡିପ୍ରେସନ୍। ଆଣ୍ଟୋନିମ୍ସ କ'ଣ ହେବ? ଏସ୍କାର୍ପମେଣ୍ଟ ୟା ଫିର୍ ରିଜ୍। ଚାଲନ୍ତୁ ନେକ୍ସଟ ୱାର୍ଡ଼କୁ ଡିସ୍କସନ୍ କରିବା। ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ସିଏସ୍ମିକାଲି। ସିଏସ୍ମିକାଲି ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ଆଡ଼ଭର୍ବ ଅଟେ, ଯାହାର ଅର୍ଥ ହେଉଛି ଭୂକମ୍ପୀୟ ରୂପରେ। ସିଏସ୍ମିକାଲି ମନେ କେମିତି ରଖିବା? ସିଏସ୍ମିକାଲିକୁ ରଶ୍ମି, ରଶ୍ମିର ଘରେ ସିଏସ୍ମିକାଲି ହେଇଛି, ଅର୍ଥାତ୍ ଭୂକମ୍ପ ହେଇଛି, that is ସିଏସ୍ମିକାଲି। ଠିକ୍ ଅଛି। ସିନୋନିମ୍ସ କ'ଣ ହେବ? ଟେକ୍ଟୋନିକାଲି ୟା ଫିର୍ ଜିଓ ଡାଇନାମିକାଲି। ଆଣ୍ଟୋନିମ୍ସ କ'ଣ ହେବ? ଜିଓଲୋଜିକାଲି ୟା ଫିର୍ ଷ୍ଟେବୁଲ୍, ଜିଓଲୋଜିକାଲି ଷ୍ଟେବୁଲ୍ ୟା ଫିର୍ ଏସିଅସ୍ମିକାଲି। ବୁଝିପାରିଲେ ସମସ୍ତେ? ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ପେରୁଲସ୍। ପେରୁଲସ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ଆଡ଼ଜେକ୍ଟିଭ୍ ଅଟେ, ଯାହାର ଅର୍ଥ ହେଉଛି ଅତ୍ୟନ୍ତ ବିପଦପୂର୍ଣ୍ଣ। ମନେ କେମିତି ରଖିବା ପେରୁଲସ୍କୁ? ପେରୁଲସ୍କୁ ପରି ପ୍ଲସ୍ ଲସ୍। ପରି ନିଜ ଶକ୍ତି ଲସ୍ କଲା ପରେ ପେରୁଲସ୍ ହେଇଗଲା, ଅର୍ଥାତ୍ ଅତ୍ୟନ୍ତ ବିପଦପୂର୍ଣ୍ଣ ହେଇଗଲା, ଯାହାର ଅର୍ଥ ହେଉଛି ଟ୍ରିଚେରୋସ୍। କ'ଣ? ବୁଝିପାରିଲେ ସମସ୍ତେ? ସିନୋନିମ୍ସ କ'ଣ? ହାଜାର୍ଡସ୍ ୟା ଫିର୍ ଟ୍ରିଚେରସ୍। ଆଣ୍ଟୋନିମ୍ସ କ'ଣ? ବେନିଗ୍ନି ୟା ଫିର୍ ସିକ୍ୟୁର। ବୁଝିପାରିଲେ? ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ପୁଲ୍ଡ ଆଉଟ୍। ଫ୍ରେଜାଲ୍ ଭର୍ବ ଅଟେ ଏଇଟା, ଯାହାର ଅର୍ଥ ହେଉଛି ପଛକୁ ହଟିବା। ପୁଲ୍ଡ ଆଉଟ୍ ମାନେ ପୁଲ୍, ସେ ପୁଲ୍ରୁ ପୁଲ୍ଡ ଆଉଟ୍ ହେଇଗଲା, ଅର୍ଥାତ୍ ପଛକୁ ହଟିଗଲା, that is pulled out. Synonyms କ'ଣ ହେବ? ୱିଡ୍ରିଉ ୟା ଫିର୍ ଡିସଏଙ୍ଗେଜ୍ଡ। ୱିଥଡ୍ରିଉ ୟା ଫିର୍ ଡିସଏଙ୍ଗେଜ୍ଡ। ବୁଝିପାରିଲେ ସମସ୍ତେ? ୱିଡ୍ରିଉ ୟା ଫିର୍ ଡିସଏଙ୍ଗେଜ୍ଡ। ଆଣ୍ଟୋନିମ୍ସ କ'ଣ? ପ୍ରିଜର୍ଭଡ ୟା ଫିର୍ ରିକମିଟେଡ୍। ପ୍ରିଜର୍ଭ ୟା ଫିର୍ ରିକମିଟେଡ୍, ସରି, ୟା କ'ଣ? ପରଜିଭିୟର୍ଡ ୟା ଫିର୍ ରିକମିଟେଡ୍। ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଲିଥାଲ। ଲିଥାଲ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ଆଡ଼ଜେକ୍ଟିଭ୍ ଅଟେ, ଯାହାର ଅର୍ଥ ହେଉଛି ବିପଦପୂର୍ଣ୍ଣ।
ମୋବାଇଲଟା କଣ ହେଲା?
ଲିଥାଲ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ଆଡ଼ଜେକ୍ଟିଭ୍ ଅଟେ, ଯାହାର ଅର୍ଥ ହେଉଛି ବିପଦପୂର୍ଣ୍ଣ। ଲିଥାଇଲକୁ ଇଥାଇଲ୍। ଇଥାଇଲ୍ ଆପଣଙ୍କ ପାଇଁ ଲିଥାଲ ଅଟେ। ଲିଥାଲ ମାନେ ବିପଦପୂର୍ଣ୍ଣ ଅଟେ। ସିନୋନିମ୍ସ କ'ଣ ହେବ? ଫ୍ୟାଟାଲ ୟା ଫିର୍ ମର୍ଟିଫିରୋସ୍। ଆଣ୍ଟୋନିମ୍ସ କ'ଣ ହେବ? ଇନୋକସ୍ ୟା ଫିର୍ ହାର୍ମଲେସ୍। ବୁଝିପାରିଲେ ସମସ୍ତେ? ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ମୋଡ଼ିକମ୍। ମୋଡ଼ିକମ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ନାଉନ୍ ଅଟେ, ଯାହାର ଅର୍ଥ ହେଉଛି ଅଳ୍ପ ୟା କମ୍। ବୁଝିପାରିଲେ? ମୋଡ଼ିକମ୍କୁ ମୋଡ଼ି ୟାନି ମୋଦି ପ୍ଲସ୍ କମ୍। ମୋଦି ଭଳିଆ ଲୋକ ଦୁନିଆରେ କମ୍ ଅଛନ୍ତି, ଅର୍ଥାତ୍ ମୋଡ଼ିକମ୍। ମୋଡ଼ିକମ୍ ମାନେ ବହୁତ କମ୍ ୟା ଫିର୍ ଅଳ୍ପ, that is modicum. Next word ହେଉଛି ଆପଣଙ୍କର ମାଲେଡିକ୍ସନ୍। ମାଲେଡିକ୍ସନ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ନାଉନ୍ ଅଟେ। ମାଲେଡିକ୍ସନ୍ ହେଲେ ଯାହାର ଅର୍ଥ ହେଉଛି ଅଭିଶାପ। ମ୍ୟାଲେଡିକ୍ସନ୍କୁ ମନେ କେମିତି ରଖିବା? ମେଳା ପ୍ଲସ୍ ଆଡ଼ିକ୍ସନ୍। ମେଳାରେ ଆଡ଼ିକ୍ସନ୍ର ଜିନିଷ ମିଳିବା ଗୋଟେ ମ୍ୟାଲେଡିକ୍ସନ୍ ଅଟେ, ଅର୍ଥାତ୍ ଅଭିଶାପ ଅଟେ। ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଟର୍ମେଣ୍ଟ। ଟର୍ମେଣ୍ଟ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ନାଉନ୍ ଅଟେ, ଯାହାର ଅର୍ଥ ହେଉଛି ଯନ୍ତ୍ରଣା। ଠିକ୍ ଅଛି। ମନେ କେମିତି ରଖିବା ଟର୍ମେଣ୍ଟକୁ? ତାର, ତାରରେ। ଟ୍ରିକ୍ ହେଉଛି ତାରରେ ଫସେଇକି ତାକୁ ଟର୍ମେଣ୍ଟ ଦିଆଗଲା, ଅର୍ଥାତ୍ ଯନ୍ତ୍ରଣା ଦିଆଗଲା, that is ଟର୍ମେଣ୍ଟ। ବୁଝିପାରିଲେ ସମସ୍ତେ? ଆଶା କରୁଛି ଆପଣ 20ଟା ୱାର୍ଡ଼ ବୁଝିପାରିଥିବେ। ଚାଲନ୍ତୁ ରିଭାଇଜ୍ କରିଦେବା ଗୋଟେ ଥର। ଠିକ୍ ଅଛି। ଟର୍ମେଣ୍ଟ ଅର୍ଥ ହେଉଛି ଟର୍ମେଣ୍ଟକୁ ତାରରେ ଫସେଇକି ତାକୁ ଟର୍ମେଣ୍ଟ ଦିଆଗଲା ୟା ଫିର୍ ଯନ୍ତ୍ରଣା ଦିଆଗଲା, that is ଟର୍ମେଣ୍ଟ। ତାପରେ ମାଲେଡିକ୍ସନ୍। ମାଲେଡିକ୍ସନ୍, ମେଳାରେ ଯଦି ଆଡ଼ିକ୍ସନ୍ର ଜିନିଷ ମିଳିବ, ତାହା ଆପଣଙ୍କ ପାଇଁ ମ୍ୟାଲେଡିକ୍ସନ୍ ହେବ, ଅର୍ଥାତ୍ ଅଭିଶାପ ହେବ। ତାପରେ ମୋଡ଼ିକମ୍ ମାନେ ମୋଦି କମ୍। ମୋଦି ଭଳିଆ ଲୋକ ଦୁନିଆରେ କମ୍ ଅଛନ୍ତି, ୟାନି ମୋଡ଼ିକମ୍, ଅଳ୍ପ ବା କମ୍, that is modicum. Lethal adjective ଅଟେ। ଲିଥାଲକୁ ଇଥାଇଲ୍। ଇଥାଇଲ୍ ଆପଣଙ୍କ ପାଇଁ ଲିଥାଲ ଅଟେ, ଅର୍ଥାତ୍ ବିପଦପୂର୍ଣ୍ଣ ଅଟେ, that is lethal. ତାପରେ ପୁଲ୍ଡ ଆଉଟ୍ ମାନେ ପୁଲ୍ଡ ଆଉଟ୍, ପଛକୁ ହଟିବା। ଠିକ୍ ଅଛି। ପୁଲ୍ଡ ଆଉଟ୍ ମାନେ ପୁଲ୍ରୁ ସେ ପୁଲ୍ଡ ଆଉଟ୍ ହେଇଗଲା, ପଛକୁ ହଟିଗଲା। ନେକ୍ସଟ ୱାର୍ଡ଼ ହେଉଛି ପେରୁଲସ୍। ପେରୁଲସ୍ ଆଡ଼ଜେକ୍ଟିଭ୍ ଅଟେ। ପେରୁଲସ୍କୁ ପରି ପ୍ଲସ୍ ଲସ୍। ପରି ନିଜର ଶକ୍ତି ଲସ୍ କରିବା ପରେ ସିଏ ପେରୁଲସ୍ ହେଇଗଲା, ଅତ୍ୟନ୍ତ ବିପଦପୂର୍ଣ୍ଣ ହେଇଗଲା, that is ପେରୁଲସ୍। ବୁଝିପାରିଲେ? ତାପରେ ନେକ୍ସଟ ସିଏସ୍ମିକାଲି। ସିଏସ୍ମିକାଲି यानी ରଶ୍ମି, ରଶ୍ମିର ଘରେ ସିଏସ୍ମିକାଲି ହେଲା, ଅର୍ଥାତ୍ ଭୂକମ୍ପୀୟ ରୂପରେ, that is ସେସ୍ମିକାଲି। ବୁଝିପାରିଲେ ସମସ୍ତେ? ନେକ୍ସଟ ୱାର୍ଡ଼ ହେଉଛି ବେସିନ୍। ବେସିନ୍ यानी ଜଳଗ୍ରହଣ କ୍ଷେତ୍ର। ବେସିନ୍କୁ ବେସ୍, ବେସ୍ରେ ହିଁ ଜଳକୁ ସଂରକ୍ଷଣ କରି ରଖାଯାଏ, that is basin, ଜଳଗ୍ରହଣ କ୍ଷେତ୍ର। ତାପରେ ଏକ୍ସକାଭେସନ୍ ପାର୍ଟ ଅଫ୍ ସ୍ପିଚ୍ରେ ନାଉନ୍ ଅଟେ। ଏକ୍ସକାଭେସନ୍ यानी ଖୋଳିବା, ବୁଝିପାରିଲେ? ଭୁଲ ଅଛି ଟିକେ, ଖୋଲିବା ଲେଖା ହେଇଛି, ସେଟା ଅର୍ଥ ହେଉଛି ଖୋଳିବା, ଖୋଳିବା। ବୁଝିପାରିଲେ? ବୁଝିପାରିଲେ? ଏକ୍ସକାଭେସନ୍ ଅର୍ଥ ହେଉଛି ଖୋଳିବା। ମନେ କେମିତି ରଖିବା? ଏକ୍ସକାଭେସନ୍କୁ ଏକ୍ସ ପ୍ଲସ୍ ନେସନ୍। ମୋର ଏକ୍ସ, ଏକ୍ସ ମାନେ ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ ଯାହା ବି କହିବେ। ମୋର ଏକ୍ସ ନେସନ୍କୁ ଏକ୍ସକାଭେସନ୍ କଲା या फिर ଜମିକୁ ଖୋଳିଲା। ଖୋଳିବା ହେଉଛି ଏକ୍ସକାଭେସନ୍, ବୁଝିପାରିଲେ? ନେକ୍ସଟ ୱାର୍ଡ଼ ହେଉଛି ଅଣ୍ଡର we. Under we ଅର୍ଥ ଜାରି ରଖିବା। ଅଣ୍ଡର ୱେକୁ ଅଣ୍ଡରରେ କାମକୁ ଅଣ୍ଡର we ରଖାଗଲା, ଜାରି ରଖାଗଲା, that is under we. ତାପରେ ଫ୍ରିଗେଲ୍। ଫ୍ରିଗେଲ୍ ଆଡ଼ଜେକ୍ଟିଭ୍ ଅଟେ, ଯାହାର ଅର୍ଥ ହେଉଛି ସମ୍ବେଦନଶୀଳ ୟା କୋମଳ। ଠିକ୍ ଅଛି। ଫ୍ରିଗେଲ୍କୁ ଗେଲ୍, ଗେଲ୍ ଫ୍ରିଗେଲ୍ ପ୍ଲେୟାର ନୁହଁ, ଠିକ୍ ଅଛି। ତାପରେ ଡିସମିସାଲ୍ ନାଉନ୍ ଅଟେ। ଡିସମିସାଲ୍ ଦେଶରେ ମିସାଇଲ୍ ଯଦି ଭଲ ଭାବରେ ୟୁଜ୍ ନ କରାଯିବ କରିବ, ତାହେଲେ ଆପଣଙ୍କୁ ଡିସମିସାଲ୍ କରାଯିବ, ପଦରୁ ହଟାଇବା ୟା ଫିର୍ ବହିଷ୍କାର କରାଯିବ। ଠିକ୍ ଅଛି। ତାପରେ ଅନସିରେମୋନିୟସ୍ ପାର୍ଟ ଅଫ୍ ସ୍ପିଚ୍ର ଆଡ଼ଜେକ୍ଟିଭ୍ ଅଟେ, ଯାହାର ଅର୍ଥ ହେଉଛି ବିନା ଉପଚାରରେ। ମାନେ କେମିତି ରଖିବ? ଅନସିରେମୋନିୟସ୍କୁ ସିଂହ ପ୍ଲସ୍ ମ୍ୟାନ୍। ଅନସିରେକୁ ସିଂହ, ମୋନିୟସ୍କୁ ମ୍ୟାନ୍। ଅନସିରେମୋନିୟସ୍ यानी ସିଂହ ମ୍ୟାନ୍କୁ ଆଟାକ୍ କରିବା ସତ୍ତ୍ୱେ ମଧ୍ୟ ସେ ରାଜାଙ୍କ ପାଖକୁ ଗଲା ବିନା ଉପଚାରରେ। ଠିକ୍ ଅଛି। ଡିସ୍ଇଲ୍ୟୁସନମେଣ୍ଟ। ଡିସ୍ଇଲ୍ୟୁସନମେଣ୍ଟ यानी ନିରାଶ। ମନେ କେମିତି ରଖିବା? ଡିସ୍କୁ ଦେଶ, ଇଲ୍ୟୁସନକୁ ମେନ୍, ମ୍ୟାନ୍, ଦେଶ ମ୍ୟାନ୍, ଇଲ୍ୟୁସନମେଣ୍ଟକୁ ମ୍ୟାନ୍। ଦେଶର ମ୍ୟାନ୍ ଡିସ୍ଇଲ୍ୟୁସନମେଣ୍ଟରେ ଅଛି, ନିରାଶ ହେଇକି ଅଛି, ହତାଶ, that is ଡିସ୍ଇଲ୍ୟୁସନମେଣ୍ଟ। ନେକ୍ସଟ ହେଉଛି ରେମିନିସେଣ୍ଟ। ରେମିନିସେଣ୍ଟ ଆଡ଼ଜେକ୍ଟିଭ୍ ଅଟେ, ଯାହାର ଅର୍ଥ ହେଉଛି ମନେ ପକାଇବା ବାଲା। ରି ମାନେ ପୁଣି ଥରେ, ମୁନି ସେଣ୍ଟ ପକାଇବାକୁ ଯାଇ ରେମିନିସେଣ୍ଟ କଲି, ଅର୍ଥାତ୍ ମୁଁ ପୁଣି ଥରେ ମୁନିକୁ ସେଣ୍ଟ ପକାଇବାକୁ ରେମିନିସେଣ୍ଟ କଲି, ଅର୍ଥାତ୍ ମନେ ପକାଇଲି, that is reminiscent. ଡିସକଣ୍ଟେଣ୍ଟ यानी ଅସନ୍ତୋଷ। କଣ୍ଟେଣ୍ଟ यानी ବ୍ୟାଡ଼୍ କଣ୍ଟେଣ୍ଟକୁ ନେଇ ଷ୍ଟୁଡେଣ୍ଟଙ୍କ ଭିତରେ ଅସନ୍ତୋଷ ଖେଳିଗଲା, that is ଡିସକଣ୍ଟେଣ୍ଟ। ଠିକ୍ ଅଛି। ଦେନ୍ ଲିଟାନି ଆଡ଼ଜେକ୍ଟିଭ୍ ନାଉନ୍ ଅଟେ, ଯାହାର ଅର୍ଥ ହେଉଛି ଶିକାୟତ କରିବା ବା କମ୍ପ୍ଲେନ୍ କରିବା କାହା ବିରୁଦ୍ଧରେ, that is litany. Late plus Annie, that is Annie ଲେଟ୍ରେ ଆସିବାରୁ ମୁଁ ତା ନାଁରେ ଲିଟାନି କଲି, ଅର୍ଥାତ୍ ଶିକାୟତ କଲି। କନସିଡେଡ଼ ଭର୍ବ ଅଟେ, ସ୍ୱୀକାର କରିବା या ଫିର୍ ମାନିନେବା। କନସିଡେଡ଼କୁ କ୍ୟାନ୍ସର, ତୁମକୁ କ୍ୟାନ୍ସର ହେଇଛି, ତୁମେ କନସିଡେଡ଼ କର या ଫିର୍ ସ୍ୱୀକାର କର या ଫିର୍ ମାନିନିଅ, that is କନସିଡେଡ଼। ରିଜର୍ଟେଡ଼, ଯାହାରେ ଯାହା ଜାଗାରେ ସହାୟତା ନେବା, that is ରିଜର୍ଟେଡ଼। ଯେଉଁଠି ଆମେ ଆଶ୍ରୟ ନେଉଛେ ତାକୁ କ'ଣ କୁହାଯାଏ? ରିଜର୍ଟ। ତାକୁ କ'ଣ କଲେ? ସହାୟତା ନେବା। ବୁଝିପାରିଲେ ସମସ୍ତେ? ରିଜର୍ଟ यानी ସହାୟତା ନେବା। ବ୍ୟାଟନ୍, ବ୍ୟାଟନ୍କୁ ବିଟ୍। ପୋଲିସ ପିଟେ ବ୍ୟାଟନ୍ରେ, ଅର୍ଥାତ୍ ଲାଠିରେ। ବୁଝିପାରିଲେ ସମସ୍ତେ? ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଠିକ୍ ଅଛି, ଆଜିର କ୍ଲାସ୍ ଏତିକି।